ଏଠି ଆମେ ଦେଖିବେ ଛତିଶଗଡରେ ଜଣେ ଆଦିବାସୀ ବର୍ଗର ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା ଏବଂ ମଧ୍ୟପ୍ରଦେଶରେ ପୂର୍ବବତ ଜଣେ ଓବିସି ଚେହେରାଙ୍କୁ ସେଠି ମୁଖ୍ୟମନ୍ତ୍ରୀ କରାଗଲା। ତ ଅପର କାଷ୍ଟରୁ ଯାହାଟା ଆଲୋଚନା କରାଯାଉଥିଲା, ଅପର କାଷ୍ଟରୁ ଏଠି ଜଣେ କେହି ହେଇପାରନ୍ତି, ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ତ 2024 ପୂର୍ବରୁ ଭାରତୀୟ ଜନତା ପାର୍ଟି ଗୋଟେ ମେସେଜ ଦେଇଛି ଯେ it is a party of all communities। ଏ ବାର୍ତ୍ତାଟାକୁ ଦବାକୁ ଚାହିଁଛି ଯେ କୌଣସି ଏଠି ଭାରତୀୟ ଜନତା ପାର୍ଟି କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗକୁ ସନ୍ତୁଷ୍ଟିକରଣ କରିବାକୁ ଚାହେଁନି ବା ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ସନ୍ତୁଷ୍ଟିକରଣ କରିବାକୁ ଚାହେଁନି, ସବୁ ବର୍ଗର ଲୋକଙ୍କ ସହିତ ଏ ଯିବାକୁ ଚେଷ୍ଟା କରିଥାଏ। ତ ବର୍ତ୍ତମାନ ଆମେ ସେଇ କ୍ରମରେ ଦେଖୁଛେ ଯେ ଭଜନଲାଲ ଶର୍ମା ଯେ ଅପେକ୍ଷାକୃତ କମ ବୟସର। ଆଉ ଗୋଟେ କଥା ବଡ ଆଲୋଚନା କରୁଥିଲେ ଯେ ସବୁବେଳେ ଭାରତୀୟ ଜନତା ପାର୍ଟି ତାର ଯୋଉ ପିଢି ପରିବର୍ତ୍ତନରେ ବିଶ୍ୱାସ କରେ, ଜେନେରେସନାଲ ଚେଞ୍ଜର ଯୋଉ ପରିବର୍ତ୍ତନ କରିବାକୁ ଚେଷ୍ଟା କରେ।
କିନ୍ତୁ ବାବା ବାଲକନାଥଙ୍କ ନାଁକୁ ନେଇ ଯେତିକି ଜୋରରେ ଚର୍ଚ୍ଚା ହଉଥିଲା, ସିଏ ନହବା ଏବଂ ଏ ତାଲିକାରେ ଯଦି ମୁଁ ଆପଣଙ୍କୁ କହିବି ଗଜେନ୍ଦ୍ର ଶେଖାୱତ, ସିପି ଯୋଶୀ, ଦିଆ କୁମାରୀ, ରାଜ୍ୟବର୍ଦ୍ଧନ ସିଂ ରାଠୋର, ତା ସହିତ ବସୁନ୍ଧରା ରାଜେ ସିନ୍ଧିଆ, ଏ ତମାମ ନାଁ ଭିତରେ ଭଜନଲାଲଙ୍କ ନାଁ ବାହାରି ସାମ୍ନାକୁ ଆସିବା ଇଟସେଲ୍ଫ ଇଏ ଗୋଟେ ବଡ ସରପ୍ରାଇଜ।
ନା, ସେମିତି କିଛି ସରପ୍ରାଇଜ ନାହିଁ ଏଥିରେ ଆପଣ ଦେଖିବେ, କାରଣ ଭାରତୀୟ ଜନତା ପାର୍ଟି ଏବେଠୁ ଏ ସରପ୍ରାଇଜ କାର୍ଡ ଖେଳୁନି। ଏ ସରପ୍ରାଇଜ କାର୍ଡ ଖେଳୁଛି 2001 ମସିହାରେ। ଏ ସରପ୍ରାଇଜ କାର୍ଡ ଖେଳି ଖେଳିକା ଆସୁଛି। ଗୁଜୁରାଟରେ ଯୋଉ ସମୟରେ ଆପଣ ଦେଖିବେ, ଆପଣଙ୍କର ଭାରତୀୟ ଜନତା ପାର୍ଟି ଏକ ପକ୍କା ଦୃଢ ଶକ୍ତି ହେଇକିରି ଥିଲା, ଯୋଉଠି ଆପଣ କହିପାରିବେ ଉତ୍ତରପ୍ରଦେଶ ପରେ ଗୁଜୁରାଟରେ ଆପଣଙ୍କର ସବୁଠୁ ଗୋଟେ ଆପଣଙ୍କର ଭାରତୀୟ ଜନତା ପାର୍ଟିର ସେଇଟା ଗୋଟେ ସିଟାଡେଲ, ଅର୍ଥାତ ଦୁର୍ଗ। ସେଠି ଆପଣଙ୍କର ଯେତେବେଳେ ବଡ ବଡ ମହାରଥୀ ଥିଲେ, ଯୋଉ ସମୟରେ ନରେନ୍ଦ୍ର ମୋଦି ଜଣେ ଅଜଣା ଅଶୁଣା ବ୍ୟକ୍ତି ଥିଲେ, ତାଙ୍କର ନାଁ ଏତେ ଚର୍ଚ୍ଚାରେ ନଥିଲା, ଗୁଜୁରାଟର ସବୁ ବିଜେପି ନେତା ରାଷ୍ଟ୍ରୀୟ ସ୍ତରର ନେତା ଥିଲେ। ସେ ସମୟରେ ଆପଣ ଦେଖିବେ ଯେ ତାଙ୍କୁ ଗୁଜୁରାଟର ଦୃଶ୍ୟପଟରେ, ରାଜନୈତିକ ଦୃଶ୍ୟପଟରେ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ସେଠି ଅବତୀର୍ଣ୍ଣ କରାଗଲା ଦିଲ୍ଲୀରୁ ସିଧାସଳଖ ନେଇ ଜଣେ ପ୍ରଚାରକକୁ। ତାପରେ 2001 ମସିହା ପରଠାରୁ ଦେଖିବେ ବାରମ୍ବାର ଭାରତୀୟ ଜନତା ପାର୍ଟି ବିଭିନ୍ନ ରାଜ୍ୟରେ ଏଇଭଳିଆ ଗୋଟେ ଆଶ୍ଚର୍ଯ୍ୟାତ୍ମକ ଚକମା ଦେଖାଇଛି ଏବଂ ଜଣକ ପରେ ଜଣେ ଆପଣଙ୍କର ବୟସ କମ ଥିବା ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ କରେଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ଯେତେବେଳେ ସଫଳ ହେଇଛନ୍ତି, ସେମାନଙ୍କର ମଡେଲକୁ ଅନ୍ୟ ରାଜ୍ୟରେ।
ଇଏ ଗୋଟେ ସ୍ପଷ୍ଟ ବାର୍ତ୍ତା ଯେତେ ବି କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟି ସହିତ ସଂଶ୍ଳିଷ୍ଟ ଅଛନ୍ତି ସମସ୍ତଙ୍କ ନିମନ୍ତେ ଯେ ଯଦି ଆପଣ ଦଳ ପାଇଁ କାମ କରୁଛନ୍ତି, ଲଗାତାର କାମ କରୁଛନ୍ତି, ଭଲ ପ୍ରଦର୍ଶନ କରୁଛନ୍ତି, ସଂଗଠନ ସମ୍ଭାଳୁଛନ୍ତି, ବିଜେପିର ସଂଗଠନ ସମ୍ପାଦକ ବି ରାଜସ୍ଥାନର ଭଜନଲାଲ ଥିଲେ, ତାହେଲେ ପରବର୍ତ୍ତୀ ସମୟରେ ଆପଣଙ୍କୁ ବି ଚେହେରା ଭାବରେ ବା ଦାୟିତ୍ୱ ଦିଆଯାଇପାରେ ଆଗାମୀ ସମୟରେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବିଭିନ୍ନ ସମୟରେ ବିଭିନ୍ନ ମେସେଜ ଦେଇ ଦେଇକା ଆସିଛି।
बैठक में एक प्रस्ताव राजस्थान प्रदेश की पूर्व मुख्यमंत्री, भारतीय जनता पार्टी के राष्ट्रीय उपाध्यक्ष श्रीमती वसुंधरा राजे के द्वारा श्री भजनलाल शर्मा का नाम प्रस्तावित किया गया और सर्वसम्मत से सभी ने इनका समर्थन किया है। और विशेष रूप से इनके नाम का समर्थन प्रारंभ में जिन लोगों ने किया, श्री किरोड़ी लाल जी मीणा, श्री वासुदेव जी देवनानी, श्री मदन दिलावर, श्री जवाहर वेडम जी और श्री जाबर सिंह जी, इन सब सारे लोगों ने और इसके अतिरिक्त पूरे सदन ने श्री भजनलाल जी शर्मा के नाम का समर्थन हुआ। इसलिए मैंने घोषणा की कि श्री भजनलाल जी शर्मा राजस्थान भारतीय जनता पार्टी विधायक दल के सर्वसम्मत नेता निर्वाचित हुए। और मैं आश्वस्त हूं कि श्री भजनलाल जी शर्मा के नेतृत्व में यह राजस्थान तेजी के साथ प्रगति के पथ पर आगे बढ़ेगा। सभी कार्यकर्ताओं ने श्री भजनलाल जी शर्मा को अपनी हार्दिक बधाई दी है। और इसके अतिरिक्त मैं आपको जानकारी देना चाहता हूं, भजनलाल जी शर्मा जी से भी बातचीत हुई है। दो उप मुख्यमंत्री होंगे, श्रीमती दिया सिंह और दूसरे श्री प्रेमचंद बैरवा। और यह भी भारतीय जनता पार्टी की तरफ से प्रस्तावित है कि वासुदेव जी देवनानी यह स्पीकर होंगे। बस मैं पुनः एक बार भजनलाल जी शर्मा को हार्दिक बधाई देता हूं और यहीं पर प्रेस वार्ता को समाप्त करता हूं। आइए भजनलाल जी।
बाइट करेंगे, बाइट। मोनू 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 मेरे साथ आ जाओ।
ଜୟପୁର ଏ ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି, ରାଜସ୍ଥାନ ଜୟପୁର, ଯେଉଁଠି ବସୁନ୍ଧରା ରାଜେ ଉପସ୍ଥିତ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ବରିଷ୍ଠ ନେତା ରାଜନାଥ ସିଂ ବି ଉପସ୍ଥିତ ରହିଛନ୍ତି।
माननीय अध्यक्ष और नए दल के नेता आपसे 10 मिनट बाद यहीं पर बात करेंगे।
ତମାମ ଚର୍ଚ୍ଚା ଆଲୋଚନା ଭିତରେ ପର୍ଯ୍ୟବେକ୍ଷକକୁ ନେଇ ବିଧାୟକ ଦଳର ବୈଠକ ଏବଂ ବିଧାୟକ ଦଳର ବୈଠକରେ ବସୁନ୍ଧରା ରାଜେଙ୍କ ତରଫରୁ ଏ ପ୍ରସ୍ତାବ ଯେ ଭଜନଲାଲଙ୍କୁ ଦାୟିତ୍ୱ ଦିଆଯାଉ ରାଜସ୍ଥାନର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ସାଜିବାର ଏବଂ ତାପରେ
कृपया सब यहीं रुके। माननीय अध्यक्ष और माननीय नए दल के नेता आपसे 10 मिनट बाद बात करेंगे।
श्रीमती दिया सिंह और श्री प्रेमचंद बैरवा।
ସର୍ବସମ୍ମତିକ୍ରମେ ସ୍ୱୀକୃତି ଆଉ ମୋହର ଏବଂ ଭଜନଲାଲ ହେବା ପାଇଁ ଯାଉଛନ୍ତି ରାଜସ୍ଥାନର ମୁଖ୍ୟମନ୍ତ୍ରୀ। ବଡ଼ କଥା ହେଉଛି ଯେ ପ୍ରଥମ ଥର ପାଇଁ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ଭଜନଲାଲ। ସଂଗଠନର ସମ୍ପାଦକ ଦାୟିତ୍ୱ ମଧ୍ୟ ସେ ତୁଲାଇଛନ୍ତି, ବ୍ରାହ୍ମଣ ସମ୍ପ୍ରଦାୟରୁ ଆସୁଛନ୍ତି। ତ ରାଜସ୍ଥାନ ପାଇଁ ବି ଇଏ ଗୋଟେ ନୂଆ ଏବଂ ଆମେ କହିବା ଯେ ଗୋଟେ ବହୁତ ସୁନ୍ଦର କଥା ଯେ ନୂତନ ନେତୃତ୍ୱଙ୍କୁ ଦେଖିବା ପାଇଁ ମିଳିବ ରାଜସ୍ଥାନରେ। ଗୋଟେ ନୂଆ ସରକାର, ଗୋଟେ ସରକାର ଯାହାକୁ ସେମାନେ ଏତେ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇଛନ୍ତି। ରାଜସ୍ଥାନରେ 115 ସିଟ୍, 199 ସିଟ୍ରେ ଏଥର ଟୋଟାଲ 200 ଆସନ, କିନ୍ତୁ 199 ଆସନରେ ନିର୍ବାଚନ ହେଇଥିଲା, ଯୋଉଠୁ 115 ସିଟ୍ ଭାଜପା ସପକ୍ଷରେ ଯାଇଥିଲା ଏବଂ ତାପରେ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା ଯେ କଣ ଏଠି ସରପ୍ରାଇଜ ଦେଖିବା ପାଇଁ ମିଳିବ କି। ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ ନାଁକୁ ନେଇ ବଡ଼ ଚର୍ଚ୍ଚା ହେଉଥିଲା, ଗଜେନ୍ଦ୍ର ଶେଖାୱତଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, ସିପି ଯୋଶୀ, ଦିଆ କୁମାରୀ, ରାଜ୍ୟବର୍ଦ୍ଧନ ସିଂ ରାଠୋର ଏବଂ ବାବା ବାଲକନାଥ ତାଙ୍କ ନାଁକୁ ନେଇ ବଡ଼ ଚର୍ଚ୍ଚା ହେଉଥିଲା ଯେ ଯୋଗୀ ଆଦିତ୍ୟନାଥଙ୍କ ପରେ ବାବା ବାଲକନାଥଙ୍କୁ ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରୁଥିବା କଣ ରାଜସ୍ଥାନରେ ଦେଖିବା ପାଇଁ ମିଳିବ କି। ତମାମ ଚର୍ଚ୍ଚା ଭିତରେ ଗୋଟିଏ ନାଁକୁ ନେଇ ପ୍ରସ୍ତାବ ଆସିଲା, ନାଁ ହେଉଛି ଭଜନଲାଲ ଶର୍ମା। ଯୋଉ ପ୍ରସ୍ତାବ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ରଖିଥିଲେ ବିଧାୟକ ଦଳ ବୈଠକରେ, ତମାମ ଚର୍ଚ୍ଚା ଆଲୋଚନା ପରେ ଶେଷରେ ସେ ନାଁ ଉପରେ ମୋହର ଲାଗିଛି ଏବଂ ଭଜନଲାଲ ଶର୍ମା ପ୍ରଥମ ଥର ପାଇଁ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି, ସଂଗଠନର ଦାୟିତ୍ୱ ମଧ୍ୟ ତୁଲେଇଛନ୍ତି, ତାଙ୍କୁ ତାର ସୁଫଳ ଆଜି ମିଳିଛି, ଭଲ କାମ ପାଇଁ ସୁଫଳ ମିଳିଛି ଏବଂ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ବୈଠକରେ ଏ ନିର୍ଣ୍ଣୟ, ଏ ନିଷ୍ପତ୍ତି ନିଆଯାଇଛି ଯେ ଭଜନଲାଲ ଶର୍ମା ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଗାଦି ସମ୍ଭାଳିବେ ଏବଂ ଏବେଠାରୁ ଭଜନଲାଲ ଶାସନ ଆରମ୍ଭ ହେବ ରାଜସ୍ଥାନରେ। ଆମ ସହିତ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯୋଉ କଥା କୁହାଗଲା ଯେ ଇଏ ଯଦି ରାଜନୀତିରେ ଗୋଟେ ବଳିଷ୍ଠ ବା ବରିଷ୍ଠ ଚେହେରାର କଥା ଆମେ କହିବା, ସେମିତି ନୁହନ୍ତି। ସଂଗଠନ ଦାୟିତ୍ୱରେ ଥିଲେ, ଜଣେ ସାଧାରଣ କର୍ମକର୍ତ୍ତା ହିସାବରେ କାମ କରୁଥିଲେ, ନିର୍ବାଚନ ଜିତିଲେ, ପ୍ରସ୍ତାବ ତାଙ୍କ ନାଁରେ ଆସିଲା ଏବଂ ପ୍ରସ୍ତାବରେ ମୋହର ବାଜିଲା। ତ ଇଏ ଗୋଟେ ବାର୍ତ୍ତା ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି ଦଉଛି ତାର ତମାମ କାର୍ଯ୍ୟକର୍ତ୍ତାଙ୍କୁ ଯେ ଆପଣ ବି ମୁଖ୍ୟମନ୍ତ୍ରୀ ହେଇପାରନ୍ତି, ଆପଣ ବି ମନ୍ତ୍ରୀ ହେଇପାରନ୍ତି, ଆପଣଙ୍କୁ ବି ଦାୟିତ୍ୱ ଦିଆଯିବ ଯଦି ଦଳ ସହିତ ଅଛନ୍ତି, ନିଷ୍ଠାର ସହିତ କାମ କରୁଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବାର୍ତ୍ତା ଦେଇ ଦେଇକା ଆସିଛି ଏବଂ ସବୁଥରକ ଆପଣ ଦେଖିବେ ସେ ଗୋଟେ ନୂଆ ବାର୍ତ୍ତା ଯେ ମାନେ ଗୋଟେ କିଛି ଗୋଟେ ନିର୍ଦ୍ଦିଷ୍ଟ ଫର୍ମୁଲା ଅଛି ଯେ ଏଠି ମୁଖ୍ୟମନ୍ତ୍ରୀ ହବାର ବା ନିର୍ଦ୍ଦିଷ୍ଟ ଫର୍ମୁଲା ଅଛି ଯେ ଆପଣ ଜଣେ ପ୍ରଧାନମନ୍ତ୍ରୀ ହବାର, ଏମିତି କିଛି ନାହିଁ ବା ନିର୍ଦ୍ଦିଷ୍ଟ ଧାରା କି ଦୃଷ୍ଟାନ୍ତ ଏମିତି ଗୋଟେ କିଛି ନାହିଁ ବୋଲି ଭାରତୀୟ ଜନତା ପାର୍ଟି ଗୋଟେ ସବୁବେଳେ ପ୍ରମାଣ କରିକି ଆସିଛି। ଦେଖନ୍ତୁ, ସେଇ ପୁଣି ଥରେ 2001 ମସିହାକୁ ଫେରିକି ଯିବି, ଆମେ ସେଇଠୁ ଆରମ୍ଭ କରିବା ଆଉ ନରେନ୍ଦ୍ର ମୋଦିଙ୍କ ପାଖରୁ ଆରମ୍ଭ କରିବା। ସେତେବେଳେ ଯୋଉ କଥା ଆଲୋଚନା କରୁଥିଲେ, ସେତେବେଳେ କେହି କେବେ ଜାଣିନଥିଲେ ଜଣେ ବାହାରେ ଥିବା ଜଣେ ପ୍ରଚାରକ ଆସିକି ମୁଖ୍ୟମନ୍ତ୍ରୀ ହେବେ। ସେଇ ନରେନ୍ଦ୍ର ମୋଦି ଯେତେବେଳେ ଦେଖିବେ କୌଣସି ତାଙ୍କର ଆପଣଙ୍କର ସଂସଦୀୟ ଅଭିଜ୍ଞତା ନଥାଇକିରି ସିଧାସଳଖ ଗୁଜୁରାଟରୁ ଆସିଲେ, ପ୍ରଧାନମନ୍ତ୍ରୀ ହେଲେ। ଏତେ ବରିଷ୍ଠ ଯୋଉ ମାନେ ଭାରତୀୟ ଜନତା ପାର୍ଟିର ସବୁ ସାଂସଦ ମାନେ ଥିଲେ, କିନ୍ତୁ ସେ ଜାଗାରେ ନରେନ୍ଦ୍ର ମୋଦି ଆସିକିରି ଆପଣଙ୍କର ତାଙ୍କୁ ପ୍ରୋଜେକ୍ଟ କରାଗଲା, ସେ ଲଢିକି ଆସିଲେ, ତାପରେ ଜିତିଲେ। ତ ସେଇ ଗୁଜୁରାଟରେ ଆମେ ଦେଖିଛେ ଗୋଟେ ସମୟରେ ଯେତେ ଆପଣଙ୍କର ବିଧାୟକ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ସମସ୍ତଙ୍କୁ ବଦଳେଇ ଦେଇକିରି ସମ୍ପୂର୍ଣ୍ଣ ନୂଆ ଯୋଉମାନେ କେବେ ମନ୍ତ୍ରୀ ହେଇନାହାନ୍ତି, ମୁଖ୍ୟମନ୍ତ୍ରୀ ହେଇନାହାନ୍ତି, ଆପଣଙ୍କର ନିର୍ବାଚନ ପୂର୍ବରୁ, ଗଲା ନିର୍ବାଚନ ପୂର୍ବରୁ ସମସ୍ତଙ୍କୁ ଇସ୍ତଫା ଦବାକୁ କୁହାଗଲା, ସମ୍ପୂର୍ଣ୍ଣ ନୂଆ ଫେସକୁ ନିଆଗଲା, ସେଠି ମନ୍ତ୍ରୀ ହେଲେ ଯୋଉମାନଙ୍କର ମନ୍ତ୍ରୀ ହବାର ଅଭିଜ୍ଞତା ହିଁ ନଥିଲା।